ପୁଣି ବିମାନ ଭିତରେ ଅସଦାଚରଣ, ଅଭିଯୁକ୍ତ ଯାତ୍ରୀଙ୍କୁ ଓହ୍ଲାଇଦେଲା ସ୍ପାଇସଜେଟ୍। କିଛି ମାସ ହେଲା ଭାରତୀୟ ବିମାନ ସେବା ଚର୍ଚ୍ଚାରେ ରହିଆସିଛି। କେଉଁ ଯାତ୍ରୀ ସାଥୀ ଯାତ୍ରୀଙ୍କ ଉପରେ ପରିସ୍ରା କଲେଣି ତ ଆଉ କିଏ ଏୟାର ହୋଷ୍ଟେସ୍ଙ୍କ ସହ ବଚସା କଲେଣି। ପୁଣି କେଉଁ ଯାତ୍ରୀ ଅନ୍ୟ ଯାତ୍ରୀଙ୍କ ସହ ମାରପିଟ୍ ମଧ୍ୟ ହେଲେଣି। ଏଭଳି ଆଉ ଏକ ଘଟଣା ଘଟିଛି। ଜଣେ ଯାତ୍ରୀ ଏୟାର ହୋଷ୍ଟେସ୍କୁ ଗାଳି କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ଘଟଣାଟି ଘଟିଛି ସ୍ପାଇସଜେଟ୍ର ଦିଲ୍ଲୀ ହାଇଦ୍ରାବାଦ ବିମାନରେ। ଯାତ୍ରୀ ଜଣକ ମହିଳା କ୍ରିଉ ସଦସ୍ୟଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ଏହି ଘଟଣା ସହିତ ଜଡ଼ିତ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଏହି ଭିଡିଓରେ ଯାତ୍ରୀ ଜଣକ ମହିଳା କ୍ରିଉ ସଦସ୍ୟଙ୍କ ଉପରେ ଚିତ୍କାର କରୁଥିବା ଦେଖିବାକୁ ମିଳିଛି। ଏହାପରେ ଆଉ କିଛି ଯାତ୍ରୀ ସେଠାକୁ ଆସି ଉକ୍ତ ଯାତ୍ରୀଙ୍କୁ ବୁଝାଉଥିବା ଦେଖିବାକୁ ମିଳୁଛି। ଏହି ଘଟଣା ପରେ ଏୟାର ହୋଷ୍ଟେସ୍ଙ୍କ ଅଭିଯୋଗ କ୍ରମେ ଏୟାରଲାଇନ୍ସ ପକ୍ଷରୁ ସମ୍ପୃକ୍ତ ଯାତ୍ରୀ ଏବଂ ତାଙ୍କ ସାଥୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇ ସୁରକ୍ଷାକର୍ମୀଙ୍କ ହାତରେ ଦିଆଯାଇଥିଲା। ସମ୍ପୃକ୍ତ ଯାତ୍ରୀ ଲିଖିତ କ୍ଷମା ମାଗିଥିବା ସ୍ପାଇସଜେଟ୍ ପକ୍ଷରୁ କୁହାଯାଇଛି।